ଯେତେବେଳେ ବିଲ ମୁହାଁ ହେଲେ ତ ହାତୀମାନଙ୍କୁ ଟର୍ଚ୍ଚ ପକାଇକି ହାତୀମାନଙ୍କୁ ଜଙ୍ଗଲ ଆଡ଼େ ମୁହାଁ କରାଗଲା। କିନ୍ତୁ ସେଥିରେ ଗୋଟେ ଦନ୍ତା ହାତୀ ଯୋଉ ପଛରେ ରହିଗଲା, ଯୋଉଟା ଭଲେ କାଲି ଜହ୍ନ ରାତି ଥିଲା, କିନ୍ତୁ ତା ଭିତରେ ବି ସେ ନଟି ଭିତରେ ଜଣା ପଡ଼ିଲା ନାହିଁ। ତ ଷ୍ଟାଫ ହାତୀମାନଙ୍କୁ ଜଙ୍ଗଲ ମୁହାଁ କରିକି ତାଙ୍କର ସୁରକ୍ଷିତ ସ୍ଥାନରେ ଛିଡ଼ା ହେଇଛନ୍ତି, କିନ୍ତୁ ଇଏ ଦନ୍ତା ହାତୀ ପଛରେ ତାଙ୍କୁ ତାଡ଼ି ଆଣିଲା। ତ ଦୌଡ଼ିଲା ବେଳକୁ ସବୁ ଷ୍ଟାଫ ଦୌଡ଼ି ପାରିଲେ, କିନ୍ତୁ ଏ ଯୋଉ ଆମର ବସନ୍ତ ମହାନ୍ତ ଅଛି, ଯାଙ୍କର ବୟସ 45 ଥିବ, ସେ ଦୌଡ଼ିବା ଆରମ୍ଭ କରା ସାଙ୍ଗେ ସାଙ୍ଗେ ଖସିକି ପଡ଼ିଗଲେ। ତ ଖସିକି ପଡ଼ିଲା ଯୋଗୁଁ ସେ ହାତୀ ସାମ୍ନାକୁ ପାଇଲେ, ତ ତାକୁ ହାତୀ ଥରେ ଧରିକି ପକେଇ ଦେଇଛି। ତାପରେ ସେ ସାଙ୍ଗେ ସାଙ୍ଗେ ହାତୀ ତା ମାନେ କ୍ଷଣ ଗୋଟେ 2-3 ସେକେଣ୍ଡର କଥା, ହାତୀ ତାକୁ ପୁଣି ଛାଡ଼ିକି ପଳେଇଲା। ତ ଏମିତିଆ ପରିସ୍ଥିତିରେ ସେ ଘଟଣାଟା ହେଇଛି। ତାକୁ ହସ୍ପିଟାଲରେ ଯେତେବେଳେ ଅଣା ହେଲା DHSରେ, ସେତେବେଳେ ସେ ଯେହେତୁ ବ୍ଲିଡ଼ିଂ ନଥିଲା କିନ୍ତୁ ବ୍ରେନ୍ ହାମରେଜ ଯେହେତୁ ତାକୁ ଧରିକି ପକା ହେଲା, ତ ସେଥିରେ ତାର ଡେଥ୍ ହେଇଯାଇଥିଲା। ଡକ୍ଟର ତାକୁ ଡେଥ୍ ବୋଲି ଘୋଷିତ କରିଥିଲେ।
ଖବର ପାଇ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।